ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଏବେ 24 ତାରିଖରେ ସୁଭଦ୍ରା ଟଙ୍କା ମିଳିଯାଉଛି, କିନ୍ତୁ କାହାକୁ କାହାକୁ ମିଳିବ ଆଉ କେଉଁ ଉପାୟରେ ମିଳିବ, ସେଇଟା ନିହାତି ଜାଣିବା ଦରକାର। ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଦେଖିପାରୁଥିବେ, ଯେମିତି ଆପଣ ଜାଣିଥିବେ କି ପ୍ରତ୍ୟେକ ମହିଳାମାନଙ୍କୁ ଓଡ଼ିଶାରେ ଏବେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, କିନ୍ତୁ ତା ମଧ୍ୟରୁ କିଛି ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। କ'ଣ ପାଇଁ ନା ତାଙ୍କର କିଛି ତ୍ରୁଟି ଥିବା ଯୋଗୁଁ, ଯେମିତିକି ଆଧାର କାର୍ଡ଼ ସଂଶୋଧନ ହୋଇନଥିବ କି ମୋବାଇଲ ନମ୍ବର ମୋ ଆଧାର କାର୍ଡ଼ ଆଟାଚ୍ ହେଇନଥିବ, ଆଉ ତାଙ୍କ ବ୍ୟାଙ୍କ ସହ ଆଧାର କାର୍ଡ଼ ଲିଙ୍କ ନଥିବ, ଆଉ ତାଙ୍କର DTH ବି ଲିଙ୍କ ନଥିବ। ତ ଏହାଦ୍ୱାରା ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, କିନ୍ତୁ ସେମାନେ କରେକ୍ସନ୍ କରିଦେଇଛନ୍ତି, ସେଇ ମହିଳାମାନଙ୍କୁ ଏବେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ତ ଏହି ଟଙ୍କା ଦ୍ୱାରା ସେମାନେ କୌଣସି ବି ତାଙ୍କର ନିଜ ଖର୍ଚ୍ଚ କରିପାରିବେ। ତା ପୂର୍ବରୁ ଜାଣିନିଅନ୍ତୁ, ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଟୋଟାଲି ହିଁ ପାଇନାହାନ୍ତି, ସେଇମାନେ ହିଁ ପ୍ରଥମେ ନିଜେ ଆଧାର କାର୍ଡ଼କୁ ସଂଶୋଧନ କରିକି ବ୍ୟାଙ୍କ ସହ ଆଟାଚ୍ କରନ୍ତୁ। ତ ଆପଣ ଯେମିତି ଜାଣିପାରୁଥିବେ, ଯେମିତି ଆପଣଙ୍କ ଏବେ ସୁଭଦ୍ରା ୱେବସାଇଟ୍ରେ ସେଇମାନଙ୍କ ନାଁ ଲିଷ୍ଟରେ ବାହାରି ଦେଇଛି, ଯେଉଁମାନେ ଆଧାର କାର୍ଡ଼କୁ ବ୍ୟାଙ୍କ ସହ ଆଟାଚ୍ କରିନାହାନ୍ତି। ଆପଣ ଯାଇକି ମୋ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓକୁ ଦେଖିପାରିବେ। ଯେଉଁ ମହିଳାମାନେ ଆଧାର କାର୍ଡ଼କୁ ବ୍ୟାଙ୍କ ସହ ଲିଙ୍କ ନଥିବ, ତ ତାଙ୍କ ବି ନାଁ ସେଠି ଶୋ କରୁଥିବ। ତ ସେ ଲିଙ୍କଟା ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠାରେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ତ ଆପଣମାନଙ୍କୁ ଗୋଟେ କଥା କହିବି, ତ ଆପଣମାନେ ଆଧାର କାର୍ଡ଼ ନିଜ ଆଉ ମୋବାଇଲ ନମ୍ବରକୁ ସଠିକ୍ ଭାବେ ଆଟାଚ୍ କରନ୍ତୁ। ଆଟାଚ୍ କରିସାରିଲା ପରେ ଯାଇକି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣ 24 ଘଣ୍ଟା ପରେ ତା'ର ଏଇ ସୁଭଦ୍ରା ୱେବସାଇଟ୍କୁ ଆସି ଆପଣ ସେଠାରେ ଆପଣ ଚେକ୍ କରିପାରିବେ, ଆପଣଙ୍କର ପ୍ରୋସେସିଂରେ ଅଛି କି ଆପଣଙ୍କର ପେଣ୍ଡିଂରେ ଅଛି କି ଆପଣଙ୍କର ଆପ୍ରୁଭ୍ ହେଇଯାଇଛି ସୁଭଦ୍ରା ଏଲିଜିବଲ୍ ସୁଭଦ୍ରା ଟଙ୍କା ପାଇବା ପାଇଁ। ଯଦି ଟଙ୍କା ପାଇବା ପାଇଁ ଆପଣ ଏଲିଜିବଲ୍ ହେଇଯାଇଥିବେ, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ବହୁତ ଜଲ୍ଦି ପାଇଯିବେ ବୋଲି ଆଶା ରଖୁଛନ୍ତି। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ସୁଭଦ୍ରା ଟଙ୍କା 24ରେ ମିଳିବ ବୋଲି ସରକାର ନିଜେ ଘୋଷଣା କରିଛନ୍ତି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।